କାରାଖେଣ୍ଡରା ସରପଞ୍ଚ ସୁବାସଙ୍କୁ ଅଯୋଗ୍ୟ ଘୋଷିତ କଲେ ନ୍ୟାୟାଳୟ। କାହ୍ନୁ କହିଲେ ଏହା ଧର୍ମର ବିଜୟ। ବିଗତ ପଞ୍ଚାୟତ ନିର୍ବାଚନରେ କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଅଧୀନରେ ଥିବା କାରାଖେନ୍ଦ୍ରା ପଞ୍ଚାୟତର ବିଜୟୀ ସରପଞ୍ଚ ପ୍ରାର୍ଥୀ ସୁବାସ ସିତାରୀଙ୍କୁ ଓଡ଼ିଶାର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ନିର୍ବାଚନର ସମୟରେ ଅଧିକାରୀଙ୍କ ପାଖରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବାରୁ ସରପଞ୍ଚ ପଦବୀରୁ ଅଯୋଗ୍ୟ ଘୋଷିତ କରିବା ପରେ ଅଳ୍ପ କେଇ ଖଣ୍ଡ ଭୋଟରେ ପରାଜିତ ହୋଇଥିବା ପ୍ରାର୍ଥୀ କାହ୍ନୁ ମୁଣ୍ଡା କହିଛନ୍ତି, ଏହା ଧର୍ମର ଜୟ ହୋଇଛି। ନିର୍ବାଚନ ବେଳେ କାହ୍ନୁ ମୁଣ୍ଡା ଜାଣିବାକୁ ପାଇଥିଲେ କି ବିଜୟୀ ପ୍ରାର୍ଥୀ ସୁବାସ ସିତାରୀ ଚାରୋଟି ସନ୍ତାନଙ୍କ ଜନ୍ମ ଜନକ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ବିଜୟୀ ସରପଞ୍ଚ ସୁବାସଙ୍କୁ ଅଯୋଗ୍ୟ ଘୋଷିତ କରିବା ପାଇଁ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳ ଏବଂ ପରେ ଓଡ଼ିଶାର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲେ। ତେବେ ଅଯୋଗ୍ୟ ଘୋଷିତ ସରପଞ୍ଚଙ୍କୁ ଏ ବିଷୟକୁ ଯୋଗାଯୋଗ କରିଥିଲେ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କାହ୍ନୁ ମୁଣ୍ଡା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ କାହ୍ନୁଚରଣ ମୁଣ୍ଡା, ମୋ ଗାଁ ଉଲିଗଡ଼।
ଏ ଆପଣଙ୍କ ସଂଘର୍ଷର କାହାଣୀ କେମିତି ରହିଥିଲା?
ସଂଘର୍ଷର କାହାଣୀ ଆଜ୍ଞା ବହୁତ କଠିନ ଥିଲା ଆଜ୍ଞା। ଦୀର୍ଘ ବର୍ଷେରୁ ଉର୍ଦ୍ଧ୍ୱ ହେଲା ଆମେ ସଂଘର୍ଷ କରୁଛୁ ଆଜ୍ଞା। ଶ୍ରୀ ସୁଭାଷ ସିତାରୀ ଆଉ ମୁଁ ନିକଟତମ ପରିତ୍ୟଜିତା ଗତ ପଞ୍ଚାୟତ ଇଲେକ୍ସନ୍ ଆମେ କରିଥିଲୁ ଆଜ୍ଞା। ଆଉ ଏଥିରେ ଶ୍ରୀ ସୁଭାଷ ସିତାରୀଙ୍କର ଆମର ଚାରିଟା ସନ୍ତାନ, ଯେହେତୁ ଆମେ BDO ସାର୍ଙ୍କୁ ଲେଖିକି ଜଣାଇଥିଲୁ, ଏଥିରେ ଆମ ପାଖରେ କୌଣସି କିଛି ତାର ତଥ୍ୟ ନଥିଲା। ଏଣୁକରି ସାର୍ ସେ ବିଷୟରେ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି ଆଜ୍ଞା। ତାପରେ ଆମେ ଇଲେକ୍ସନ୍ ପରେ ଆଜ୍ଞା 12 ଖଣ୍ଡ ଭୋଟରେ ଆମେ ହାରିଥିଲୁ। ତାପରେ ଆଜ୍ଞା ୟାକୁ ଲିଖିତ ଅଭିଯୋଗ କରିଥିଲୁ ଆମେ ଇଲେକ୍ସନ୍ କମିଶନକୁ ଆଜ୍ଞା, କଲେକ୍ଟର ସାହେବକୁ ବି ଲେଖି ଦେଇଥିଲୁ ଯେ ଏହାର ପୁନର୍ଗଣତି କରାଯାଉ ବୋଲି। ସେଟା ବି ଆଜ୍ଞା ସେମାନେ କଲେନି। ତାପରେ ଆମେ ଯେତେବେଳେ ଚାରିଟା ସନ୍ତାନ ମାମଲା ଆମେ ଜାଣିଲୁ, ତାକୁ RTI ମାଧ୍ୟମରେ ମୁଁ ତାକୁ ମଗାଇଲି। RTI ମାଧ୍ୟମରେ ମଗାଇକି ତାକୁ ଆମେ ମାନ୍ୟବର ହାଇକୋର୍ଟ ଅଦାଲତକୁ ମୁଁ ଦ୍ୱାରସ୍ଥ ହେଇଥିଲି ଆଜ୍ଞା। ଆଉ ମାନ୍ୟବର ହାଇକୋର୍ଟ ୟାକୁ ଶ୍ରୀଯୁକ୍ତ ଜିଲ୍ଲାପାଳଙ୍କୁ ଏଟାକୁ ଆଦେଶ କରିଥିଲେ ତାକୁ ଅର୍ଡ଼ର କରିବା ପାଇଁ। ସେ ବିଳମ୍ବରେ ହଉ ପଛେ ସେଟାକୁ କରିଛନ୍ତି ଆଜ୍ଞା। ଆମେ ନ୍ୟାୟ ପାଇଛୁ ଆଉ ଆମ ପଞ୍ଚାୟତବାସୀ ବର୍ତ୍ତମାନ ଆମେ ଖୁସି ଅଛନ୍ତି ଏଇ ନ୍ୟାୟ ପାଇଥିବାରୁ ଆଜ୍ଞା। ତାପରେ ମୁଁ ୟାର ଲିଖିତ କପି ମୋତେ ସରପଞ୍ଚ କରିଦିଆଯାଉ ବୋଲି ତାକୁ ମୁଁ ଜିଲ୍ଲାପାଳ ମହୋଦୟକୁ ମୁଁ ଦେଇଥିଲି ଆଜ୍ଞା। ଏହାର ଆଉ ଯଦି ଆମର ଏହାର ନ୍ୟାୟ ନ ପାଇବୁ, ତାହେଲେ ମୁଁ ଉଚ୍ଚ ନ୍ୟାୟାଳୟର ପୁଣି ଦ୍ୱାରସ୍ଥ ହେବି।